ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ରୋଷେଇବାସ ସରିଲା ପରେ ପିଲାମାନଙ୍କୁ ଖାଇତେ ପିଇତେ ଦେଇକି ମୁଁ ମୋ ମା ପାଖକୁ ବାହାରିଲି, କାରଣ ମାଆର ଦେହ ଭାରି ଖରାପ ଥିଲା ଆଉ ମାସେ ହେଲା ବି ତାକୁ ମୁଁ ଦେଖା କରୁନାହିଁ। ଯେହେତୁ ମୋତେ ବି ମୋ ମନଟା ଗୁଡ଼େଇ ହେଲାଣି। ସେ କ'ଣ ପାଇଁ ଫୋନ୍ କରିଛି, ତା ଦେହ ତ ଭଲ ନାହିଁ, ସେ କିଛି କଥା ବି ଠିକ୍ସେ ହେଇପାରୁନି ଆଉ ସଁ ସଁ ଡାକୁଥିଲା। ତା ଦେହ ବୋଧେ ଥଣ୍ଡା ଫଣ୍ଡା ହେଇଛି କିସ। ମୁଁ ଟିକେ ଯାଏଁ ତାକୁ ଦେଖା କରିକି ଆସିବି। ଆଉ ହଜବେଣ୍ଡ ତ କାମରେ ପଳେଇ ଯାଇଛନ୍ତି ଆଉ ମୋତେ ଏକୁଟିଆ ଯିବା ପାଇଁ ପଡ଼ିବ। ଯାଇକି ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କ'ଣ ହେଇଛି ସେଠିକାର। ଜଣା ଶୋଇଛି ମା। ଉଠୁ, ତୋ ଦେହ ଭଲ ଲାଗୁନି କି?
ନା ଲୋ, ଗୋଡ଼ ହାତ ବିନ୍ଧୁଛି, ଦେହ ଭଲ ଲାଗୁନି, ବିନ୍ଧୁଛି।
ଦେଖନ୍ତୁ ଘର କେମିତି କରାହେଇଛି ଆମର। ଏଇଭଳିଆ ମାଟି ଘର ଆମର। ମାଟି ଘର ମାନେ ଏଇଥର ଯେ ବର୍ଷା ହେଇଥିଲା, ଏଇଠୁ ପାଣି ଉଠିକି ଏଇ ଜାଗାରୁ ପାଣି ଉଠିକି ବନ୍ଧଟା ପୁରା ଭୁଷୁଡ଼ି ଗଲା ରକ ଗଲା। ଏ ଘର ଭିତରେ ପୁରା ଫୁଲ୍ ପାଣି ଏତେ ବାଟ ପର୍ଯ୍ୟନ୍ତ ବର୍ଷା ଦିନରେ ଆସିଥିଲା। ମାନେ ଏତିକି ବାଟ ପର୍ଯ୍ୟନ୍ତ, ଏତିକି ବାଟ ପର୍ଯ୍ୟନ୍ତ ପାଣି ଆସିଥିଲା। ପାଣି ଏଠି ପୁରା ମାନେ ଏଇ ରକ ଘରର ଅବସ୍ଥା, ମାନେ କଣ୍ଡିସନ୍। ଆଉ ସେ ତାଙ୍କର ଏଇଠି ଇଟା ଏଇ ପକେଇ ଦେଇଛନ୍ତି, ବର୍ଷା ହେଲେ ଇଟାରେ ଚାଲିବେ। ଆଉ ଏଇଠି ଖଟ ପଡ଼ିଛି, ଏଇ ଖଟ ଉପରେ ମା, ମାନେ ମା ଏପଟରେ ଶୋଇବ ଆଉ ବାପା ଏପଟରେ ଶୋଇବେ। ଏପଟରେ ସବୁ ଜିନିଷପତ୍ର ତଳକୁ କଢ଼ାଯିବ। ବର୍ଷା ହେଲେ ସେ ପିଣ୍ଡାରେ ରହିବେ, ନହେଲେ ଚାହିଁବେ। ମାନେ ଏଇଭଳିଆ ଘରର କଣ୍ଡିସନଟା ଏଇଭଳିଆ ହେଇଛି। ମାନେ ଘର କରିବା ପାଇଁ ପଇସା ନାହିଁ ତାଙ୍କ ଘର। ମାନେ ମାଆର ଯେ ଅପରେସନ୍ ହେଲା, ପଇସା ଏତେ ଖର୍ଚ୍ଚ ହେଇଯାଇଛି ଯେ ଆଉ ମାଆଙ୍କର ମେଡ଼ିସିନ ପାଇଁ ବି ପଇସା ପାଉନାହାନ୍ତି। ଘର କ'ଣ କରିବେ, କିସ କରିବେ, ଏତେ ଅଭାବ, କିଛି ବି କରି ବି ପାରୁନାହାନ୍ତି ମା କାମ ସେତେଟା।
ଖାଲି ବିନ୍ଧୁଛି ଗୋଟେ ସାଇଡ୍।
ହଉ, ଉଠୁ ଉଠୁ ଉଠୁ, ଉଠି। ମୋ ମାଆଙ୍କର ଏଇଟା ହିଁ ଅପରେସନ୍ ହେଇଥିଲା, ଏଇ ଜାଗାଟା ଏଇ।
ବିନ୍ଧୁଛି।
ଦେଖନ୍ତୁ, ଏଇ ଜାଗାଟା ଭାରି ମାନେ କ୍ରିଟିକାଲ ଜାଗା। ମାନେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ, ଏତିକି ବାଟ ପର୍ଯ୍ୟନ୍ତ ମାନେ ଅପରେସନ୍ ହେଇଛି। ହେଇସାରିଲା ପରେ ଏଇ ରୋଗଟାକୁ ମାନେ ଦେହଟା ଯେମିତି ସୁସ୍ଥ ରହିବ, ଏଥିପାଇଁ ପ୍ରତି ମାସ ତାଙ୍କର 4000 ଟଙ୍କାର ମେଡ଼ିସିନ ଲାଗେ।
ପଇସା ତ
ଆଉ 4000 ଟଙ୍କାର ପଇସା ମେଡ଼ିସିନ ଯେଉଁ ଲାଗେ, ପଇସାଟା କେଉଁଠୁ ଆଣିବେ? ବହୁତ କଷ୍ଟର ବାପା ଦିଅନ୍ତି। ଜମିବାଡ଼ି ସବୁ ବିକ୍ରି ସରିଲାଣି, ଆଉ ବିଶେଷ କିଛି ନାହିଁ ତାଙ୍କ ପାଖରେ। ବହୁତ ଅଭାବରେ ଚଳୁଛନ୍ତି। ଆଉ ଏଣେ ସାନ ଝିଅକୁ ବାହାଘର କରୁଛନ୍ତି, 1.5 ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ରେ ଦେଣିରେ କରଜରେ ଅଛନ୍ତି। ଏରକମ ବହୁତ ଅଭାବ।
ଭାତ ଥିନେ ତୁଣ ନାହିଁ, ତୁଣ ଥିନେ ଭାତ ନାହିଁ, ଭାରି ହଇରାଣରେ ଚଳୁଛେ। ଅଧବେଳେ ଉପାସ, ପିଣ୍ଡାର ଶୋଇବା। ବର୍ଷା ହେନେ ଘର ପାଣି ଠିଆ ହେଇଗଲା ବେଳକୁ ଖଟ ଉପରେ ଜିନିଷ ରଖିଦେଇ ଦାଣ୍ଡ ପାର ଶୋଉଛି। ଶୀତ ଦିନ ଆଇଲାଣି, କାଲି ଯେ ଶୀତ, ମୋ ଆଣ୍ଠୁ ଗଣ୍ଠି ସବୁ ବଥା। କେମିତି କ'ଣ କରିମି ବୋଲି ମୁଁ ବୁଝି ଆଉ କବାଟ ଗୋଟେ ବି ଘରର ଲଗେଇ ପାରୁନି, ଭଙ୍ଗା କବାଟ ନାଗିଛି।
ହଉ, ତୁ କାନ୍ଦନା, କାନ୍ଦନା, ତୁ କାନ୍ଦନା, ଯାହା ହବ ଦେଖାଯିବ। କାନ୍ଦନା। ହଉ, ତୁ କାନ୍ଦନା, କାନ୍ଦନା ତୁ। ଦେଖିପାରୁଛନ୍ତି ନା କେଉଁଭଳିଆ ପରିସ୍ଥିତି ହେଇଛି ମୋ ମାଆର? ମୋତେ ବହୁତ ବାଧା ଲାଗୁଛି। ମୋ ଘର ମାନେ ମୋ ଶାଶୁଘର କାମ ସବୁ ସାରିକି, ମୋ ଦୁଇ ଛୁଆଙ୍କୁ ସ୍କୁଲ ପଠେଇକି, ତାପରେ ଆମେ ମାନେ ସବୁ ରୋଷେଇବାସ ସାରିକି ମୋତେ ଏଠିକି ଆସିତେ ପଡ଼ିଲା, କାରଣ ତା ଦେହ ଭଲ ନଥିଲା। ମୋତେ ରୋଷେଇ କରତେ ପଡ଼ିଲା। ରୋଷେଇବାସ ଶୋଇଲା ବେଳକୁ ସେମିତି ବି କିଛି ରୋଷେଇ ହେଇନି, ଖାଲି ଭାତ ଦୁଇଟା ରନ୍ଧା ହେଇଛି ଆଉ ତରକାରୀ ସେମିତି କିଛି ମୁଁ ରାନ୍ଧିନି, ଖାଲି ଡାଲି କରାହେଇଛି।
ପରିବା ତ ନାହିଁ, ଡାଲି ଆଉ କିସ ରାନ୍ଧିବି?
ଆଉ ମା ଦେହ ଏଇରକମ ଖରାପ ରହୁଛି ସବୁବେଳେ, କିସ କରିବା?
ପଇସା ସିନା ପାଇନେ ମେଡିସିନ ଖାଇବି।
କିସ କରିବା ମୁଁ ବୁଝିପାରୁନି। ମୋ ମା ଏଣେ ଏତେ କାନ୍ଦୁଛି ଯେ ମୁଁ ସମ୍ଭାଳି ପାରୁନି। ଦେଖିକି ତା କଷ୍ଟ ଦେଖିକି ମୁଁ ସହିପାରିଲିନି, ଯାହାଫଳରେ ମୋତେ ଏଠିକି ଆସିତେ ପଡ଼ିଲା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ହୁଏତ ମୋ ମା ଟିକେ ମେଡ଼ିସିନ ପାଇଁ ତାକୁ ଟିକେ ମେଡ଼ିସିନର ସହାନୁଭୂତି ମିଳିବ କି। ଏଇଭଳିଆ ଘର, ଆପଣ ବିଶ୍ୱାସ କରିବେନି, ମୋ ୟୁଟ୍ୟୁବ୍ ଚ୍ୟାନେଲର ଇନ୍ଦ୍ରାଣୀ ରାଣୀ ଏକ୍ସପ୍ରେସର ମାନେ ଭ୍ୟୁ ଯାଉନାହିଁ। ମୁଁ 2000 ସବସ୍କ୍ରାଇବର।
ବହୁତ ହଇରାଣ ଅବସ୍ଥା ହେଇକି ବହୁତ କଷ୍ଟରେ ଆମେ ତାକୁ ବନଉଛେ। ଆଉ ମାର ଦେହ ଏତେ ଖରାପ ଯେ ମୋ ମୁଣ୍ଡ କାମ ଦଉନି, କ'ଣ କରିବି? ତାଙ୍କର ମୁଁ ଗୋଟେ ବଡ଼ ଝିଅ, ମେଡ଼ିସିନ ଖାଇବା ପାଇଁ ମାନେ ତାଙ୍କ ପାଖରେ ପଇସା ହିଁ ନାହିଁ। ଏମିତି ଅବସ୍ଥା। କିଏ ମାନେ ଭିଡ଼ିଓ କରୁଛନ୍ତି ଖୁସି ପାଇଁ, ମଜା ପାଇଁ, କିଏ ଘର ବାଡ଼ି ଏତେ ସବୁ ଦେଖାଉଛନ୍ତି, କିନ୍ତୁ ଆମ ପାଖରେ ସେମିତି ଭିଡ଼ିଓ କରିବା ପାଇଁ କିଛି ନାହିଁ। ଆମର ଯାହା ଜମି ବାଡ଼ି ଥିଲା, ମାର ଅପରେସନରେ ସବୁ ବିକ୍ରି ହେଇଯାଇଛି, ପଇସା ବି ନାହିଁ ମାଙ୍କ। ମୋ ବାପା ମାନେ ବହୁତ ହଇରାଣ ଭିତରେ ରହୁଛନ୍ତି। ମୁଁ ଏଠୁ ଫେରେ ରୋଷେଇ ସାରିକି ଫେରେ ମୋ ଘରକୁ ଯାଇତେ ପଡ଼ିବ। ହଉ, ତୁ ଚାଲ ଖାଇବୁ, ମେଡ଼ିସିନ ଖାଇବୁ, ଚାଲ ଖାଇବୁ।